ବରା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ବରା ଛୋଟ ହଉ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗେ। Hi friends, welcome back to my channel Simple Life of Monica. ତ ଏଇଠି ମୁଁ ବିରିର ବରା ବନେଇନି, ମୁଁ ଏଠି ବନେଇଛି ସୁଜିରେ। ତ ଗୋଟେ ଗିନା ସୁଜି ନେଇଥିଲି ଆଉ କିଛିଟା ପିଆଜକୁ ଚୁନ ଚୁନ କରି କାଟିଥିଲି ଆଉ ଅଦାକୁ ଗ୍ରେଟ୍ କରିନେଇଥିଲି। ଆଉ ଏଇଠି ଭୃସୁଙ୍ଗ ପତ୍ରକୁ ମୁଁ ଏଠି ଭାଜିଲା ବେଳେ ଦେଇନି, ମୁଁ ଅଲଗା ସମୟରେ ଦେବି। ଏଟାକୁ ରୋଷ୍ଟ କରିକି ଦେବି, ଏଥିରେ ଗୋଟେ ସ୍ପେଶାଲ୍ ଟେଷ୍ଟ ଆସିବ। ତ ଏଠି ମୁଁ ଗୋଟେ ଗିନା ଯେଉଁ ଗିନାରେ ମାପ ନେଇଥିଲି, ସେଇ ଗିନାରେ 2 ଗିନା ଏଠି ଗୋଟେ ଇଏରେ ନେଇ ନେଇଥିଲି ଗ୍ଲାସ୍ରେ ପାଣି। ତ କଡ଼େଇ ମୋର ଗରମ ହେଇଗଲାଣି। ଗରମ ହେଲା ବେଳକୁ ମୁଁ ଏଇଥିରେ ନେଇଛି ଯେଉଁ ତେଲ, ହାଲକା ଟିକେ ତେଲ ନେଇଛି, କାରଣ ଏଇଟା ନନଷ୍ଟିକ୍ରେ ମୁଁ ଯେହେତୁ ବନାଉଛି, ଅଳ୍ପ ତେଲରେ ହେଇଯିବ। ଆଉ ଏଇଥିରେ ମୁଁ ଏବେ ପକେଇବି, ତେଲ ଗରମ ହେଇଗଲା ପରେ ଏଇଥିରେ ମୁଁ ଏବେ ପକେଇବି ଗୋଟେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚରୁ କମ୍ ଜୁଆଣି। ଏଇଟା ମାନେ ଆମର ହଜମ କ୍ରିୟାକୁ ଭଲ ରଖିବ, ମାନେ ଗ୍ୟାସ୍ ହେବାକୁ ଦେବନି, ଗ୍ୟାସ୍ ହେବନି, ଏସିଡ଼୍ ହେବନି। ତ ସେଇଥିପାଇଁ ମୁଁ ଜିରା ଜୁଆଣି ପକେଇଛି। ଏଇଟା ଟିକେ ମାନେ ତା ଭାଜିଲା ବାସ୍ନାଟା ଆସିଲା ପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ପକେଇ ନେବି। ୟାକୁ ହାଲକା ଟିକେ ଭାଜି ନେବି, ମାନେ ଟିକେ ସଫ୍ଟ ହେଲା ଯାଏଁ ଭାଜିବି, ମାନେ ପୁରା ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ନୁହେଁ, ଟିକେ ଖାଲି ସଫ୍ଟ ହେବା ପାଇଁ। ତ ଏଠି ମୁଁ ଏବେ ଟିକେ ଲୁଣ ପକାଇଦେବି, ଜଲ୍ଦି ଟିକେ ସଲ୍ଟ ମାନେ ସଫ୍ଟ ହେବ ବୋଲି। ପିଆଜ ଏଠି ସଫ୍ଟ ହେଇଯାଇଛି। ତ ଏଠି ମୁଁ ପକାଇଦେଲି ଏବେ ଗ୍ରେଟ୍ କରିକି ରଖିଥିବା ଅଦାକୁ। ଅଦାକୁ ଟିକେ ସମୟ ଖାଲି ତା କଞ୍ଚା ବାସ୍ନା ଯିବା ପାଇଁ ଭାଜି ନେବି। ଭାଜି ସାରିଲା ପରେ ମୁଁ ରଖିଥିବା ଭୃସୁଙ୍ଗ ପତ୍ର, ଯେଉଁଟାକି ମୁଁ ମାନେ ଶୁଖିଲା ତାୱାରେ ଟିକେ ଭାଜି ନେଇଥିଲି, ତାପରେ ତାକୁ କ୍ରସ୍ କରିନେଇଥିଲି। ଆଉ ଚିଲି ଫ୍ଲେକ୍ସ ବି ମାନେ ଟିକେ ହାଲକା ତାୱାରେ ଭାଜିକି ଚିଲି ଫ୍ଲେକ୍ସ ବନେଇଥିଲି। ତ ସେଇଟାକୁ ପକାଇ ନେବା। ପକାଇ ନେଇକି ତାପରେ ଆମେ ଏଇଠି ମୁଁ ପକାଇ ସାରିଲି। ପକାଇ ସାରିକି ଆଉ ଟିକେ ଖାଲି ଚଲେଇ ନେବି। ଚଲେଇ ନେଲା ପରେ ତାପରେ ଏଠି ମୁଁ ଯେଉଁ ପାଣି ରଖିଥିଲି ଗ୍ଲାସ୍ରେ, ପୁରା ପାଣିକୁ ଏଠି ଏଡ଼୍ କରିନେଇଛି। ଏଡ଼୍ କରିଲା ପରେ ଏଇଟା ଭଲସେ ମୁଁ ଏବେ ତାକୁ ଫୁଟିବା ପାଇଁ ଛାଡ଼ିବି। ଫୁଟି ସାରିଲା ପରେ ୟା ମାନେ ଏଇଥିରେ ଆଉ ଟିକେ ଏଡ଼୍ କରିବି ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ଲୁଣ ତା ଏଡ଼୍ କରିବି। ଏଇଟା ଭଲ ଭାବରେ ଏବେ ଫୁଟିବ। ଫୁଟିଲା ପରେ ଯାଇ ହିଁ ମୁଁ ଏଥିରେ ଏଡ଼୍ କରିବି ସୁଜି। ତ ଏଇଟା ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲାଣି। ଆଉ ଏଥିରେ ମୁଁ ଧୀରେ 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 ଏବେ ମୁଁ ଏଡ଼୍ କରିବି ସୁଜିକୁ। ତ ସୁଜି ଭଲ ଭାବରେ ମାନେ ଏଡ଼୍ ହେଇସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ବାହାର କରିନେବି। ତ ଦେଖନ୍ତୁ, ଏଠି ମୋର ଭଲ ଭାବରେ ମାନେ ସୁଜିକୁ ମୁଁ ଏଡ଼୍ କରିଦେଇଛି। ଏଇଟା ଆଉ ଟିକେ ଯେଉଁଟା ଏକ୍ସଟ୍ରା ଥିଲା, ସେଟାକୁ ମୁଁ ଏବେ ଭଲ ଭାବରେ ଭଲ ମିଶାଇ ଦେବି। ତ ଏଇଟା ଆକ୍ଚୁଆଲି ପୁରା ହାତରେ ଲାଗିଯାଏନି, ଏଇଟା ପୁରା ମାନେ କାଠୁଆ କାଠୁଆ ହୁଏ, ମାନେ କ'ଣ କହିବି, ହାତରେ ଚିପ୍ ଚିପ୍ ହେବନି ଏଇଟା। ତ ଟିକେ ହାର୍ଡ଼ ହୁଏ ଏଇ ଜିନିଷଟା, କିନ୍ତୁ ଖାଇଲା ବେଳେ ଉପରଟା ବହୁତ କ୍ରିସ୍ପି ହୁଏ ଆଉ ଭିତରଟା ପୁରା ନରମ ହୁଏ। ତ ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବରେ ପୁରା ମିଶାଇ ସାରିଲିଣି। ଏଟାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଗୋଟେ ଥାଳିରେ ବାହାର କରିନେଇଛି। ତ ଏଇଟା ମୋର ଥଣ୍ଡା ହେଇସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଆଉ ଟିକେ ଦଳି ଦେବି। ଦଳିକି ତାପରେ ବରାର ସେପ୍ ଦେବି। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଦଳି ନେଉଛି। ଟିକେ ଦଳି ଦେଲେ ତା ଭିତରେ ଯଦି ବାଇଚାନ୍ସରେ ବି ଲମ୍ସ ରହିଯାଇଥିବ, ତାହେଲେ ସେଟା ଆଉ ରହିବନି ଆଉ ସବୁ ଜିନିଷ ଭଲ ଭାବରେ ମିଶିଯିବ। ତ ଏଠି ମୁଁ ଟିକେ ଟିକେ ଲୋଇ ଭଳିଆ ନେଇ ନେଇଛି। ଲୋଇ ନେଇକି ତାପରେ ଏଠି ମୁଁ ତା ଭିତରେ କଣା କରିଦେଉଛି, ଯେମିତି ବରାର ସେପ୍ ଦେଇଦେଉଛି। ଏମିତି ବରାର ସେପ୍, ଏଇଭଳିଆ ସେପ୍ ଦେଲେ ମାନେ ମଝି ଜିନିଷଟା ଭଲ ଭାବରେ ଭାଜି ହୁଏ, ନହେଲେ ହୁଏନି। ଆଉ ଯେମିତି ବିରି ବରା କଲେ ଆମେ ଦୁଇଥର ତିନି ମାନେ ଦୁଇଥର ମାନେ ଭାଜନ୍ତି, କାଳେ ଇଏ ହେଇଯିବ ବୋଲି, କଞ୍ଚା ରହିଯାଇଥିବ ବୋଲି। କିନ୍ତୁ ଏଥିରେ ନ କଲେ ବି ଚଳିବ। ଏଥିରେ ଥରରେ କଲେ ବି ଭଲ ହୁଏ। ବହୁତ ଭଲ ହେଇଥିଲା ଟେଷ୍ଟ ବି।
ଆଉ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଲୋଇ କରି ନେଉଛି। କେଉଁଟା ଛୋଟ, କେଉଁଟା ବଡ଼, ମୁଁ ମାନେ ସମସ୍ତଙ୍କ ହିସାବରେ ମୁଁ ସବୁଥିରେ ମାନେ ଟିକେ କ'ଣ କହିବି, ମୋ ପୁଅ ପାଇଁ ଟିକେ ଛୋଟ ଛୋଟ ବନାଏ ତ। ଆଉ ସେମିତି ତ ସବୁଗୁଡ଼ା ସାଇଜ୍ ସମାନ ହୁଏନି ମୋର, ତ ସେଥିପାଇଁ ଛୋଟ ବଡ଼ ମୁଁ ବନାଏ। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ାକ ମୁଁ ସେମିତି ସେପ୍ ଦେଇ ନେଇଛି। ତ ଏଇଠି ମୋର ପୁରା ସେପ୍ ସବୁଗୁଡ଼ା ପ୍ରାୟ ପ୍ରାୟ ଦେଇ ସାରିଲିଣି। ତ ଏଇଠି ମୋ ପୁଅ ପାଇଁ ମୁଁ ଟିକେ ଛୋଟ ଛୋଟ ବନେଇଲି। ତାକୁ ଟିକେ ଛୋଟ ଛୋଟ ବନେଇକି ଦେଲେ ସେ ଟିକେ ଖୁସି ହେଇଯାଏ। ଆଉ ତାର ତେଲ ଛଣା ଜିନିଷ ଏତେଟା ପସନ୍ଦ ନୁହେଁ, କିନ୍ତୁ ଘରେ ଯଦି ତା ମାନେ ବନା ହେଇଛି, ତାହେଲେ ସେ ଟିକେ ଖାଇବାକୁ ଭଲ ପାଏ। କିନ୍ତୁ ବାହାରର ଛଣାଛୁଣି ଜିନିଷଟା ଏତେ ପସନ୍ଦ କରେନି। ତ ସେଇଥିପାଇଁ ମୁଁ ଟ୍ରାଏ କରେ ଘରେ ହିଁ ଜିନିଷ ବନେଇକି ତାକୁ ଦେବା ପାଇଁ। ତ ଏଠି ମୁଁ ଆଗରୁ କିଛିଟା ସେପ୍ ଦେଇକି ରଖିଦେଇଥିଲି, ଆଉ ବାକି ଗୁଡ଼ା ମାନେ ଖାଲି ଦେଖେଇବି ବୋଲି ଅଳ୍ପ କିଛି ସେଟା ଭିଡ଼ିଓ କଲ୍ ଭିଡ଼ିଓରେ ଶୋ କରିଛି। ତ ଏଇଟା ମୁଁ କିଛି ସମୟ ଏମିତି ଛାଡ଼ିଲା ପରେ ଏବେ ମୁଁ କରେଇ ଆଉ ଥରେ ଗରମ କରିବି। କରେଇରେ ତେଲ ଦେବି। ତେଲ ଗରମ ହେଇସାରିଲା ପରେ ଏଜ୍ ୟୁଜୁଆଲ୍ ଯେମିତି ଆମେ ବରା ଛାଣନ୍ତି, ଛାଣିବି। ତ ଏଠି ଦେଖନ୍ତୁ, ମୋର ମାନେ ତେଲଟା ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ମାନେ ଟିକେ ଚେକ୍ କରିବି। ଏଇଟା ଟିକେ ହାଲକା ଗରମ ହେଇଥିଲା, ତ ବେଶୀ ବହୁତ ବି ଗରମ ଦରକାର ନାହିଁ ତେଲ। ଏଠି ମିଡ଼ିୟମଠୁ ଟିକେ ବେଶୀ ହିଁ ଗରମ ଦରକାର, କିନ୍ତୁ ବହୁତ ହାଇ ଗରମ ଦରକାର ନାହିଁ। ତ ଏଇଟା ମାନେ ଯଦି ଏଇଟା ମାନେ ମିଡ଼ିୟମ୍ ଗରମ ଥିଲା, ତ ସେଇଥିପାଇଁ ଦେଖନ୍ତୁ ଏତେ ଜଲ୍ଦି ସେଇଟା ହେଉନି, ଗୋଲ୍ଡେନ୍ କଲର୍ ଆସୁନି। କିନ୍ତୁ ଆରଟା ଯେତେବେଳେ ମୁଁ ପକାଇଲି, ସେଇଟା ଜଲ୍ଦି ହେଇଯାଉଛି। ତ ସେଇଥିପାଇଁ ମୁଁ ଏବେ ଧୀରେ ଧୀରେ ଯେତିକିଟା ଆସୁଛି ତେଲରେ, ମୁଁ ସେଇ ହିସାବରେ ମୁଁ ଏଠି ତେଲରେ ପକାଇ ଦେଉଛି। ତ ଏଇଠି ମୁଁ କହିନେବି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ୟୁଟ୍ୟୁବର୍ମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଠି ଦେଖନ୍ତୁ, ଏବେ ମୁଁ ଟିକେ ଟିକେ ପଲଟେଇ ନେଉଛି। ତଳ ସାଇଡ଼୍ଟା ହାଲକା ଗୋଲ୍ଡେନ୍ ହେଇ ଆସିଛି, ତ ମୁଁ ଟିକେ ଟିକେ ପଲଟେଇ ନେଉଛି। ଆଉ ପଲଟେଇଲା ପରେ ଏବେ ସମୟ ଛାଡ଼ିଦେବି। ତାପରେ ଦୁଇ ପଟ ଠିକ୍ ରେଡ଼ିସ୍ ଗୋଲ୍ଡେନ୍ ହେଇଗଲା ପରେ ମୁଁ ତାକୁ କାଢ଼ି ନେବି। ଏଇଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଏଇଟା ବହୁତ ଭଲ କ୍ରିସ୍ପି ବି ହେଇଥିଲା ଆଉ ଖାଇବାକୁ ବି ବହୁତ ହି ଭଲ ଲାଗିଥିଲା। ବିରିରେ କ'ଣ ଗ୍ୟାସ୍ ହୁଏ, ଏସିଡ଼୍ ହୁଏ, ଆଉ କିଛି ମାନେ ସୁଗର ପେସେଣ୍ଟମାନଙ୍କୁ ତ ପୁରା ହିଁ ମନା। ତ ସେଇଥିପାଇଁ ମୁଁ ସୁଜିରେ ଟ୍ରାଏ କରିଛି। ସୁଜିରେ ମୁଁ ଆଗରୁ ବି କରିଛି, ଭଲ ଲାଗିଥିଲା ବୋଲି ଆଉ ଥରେ ମୁଁ କରିଛି ଏଇଟା। ଆଉ କରୁଥିଲି ବୋଲି ଭିଡ଼ିଓଟା ବି ସୁଟ୍ କରିନେଇଥିଲି, କାରଣ ଭିଡ଼ିଓ ବହୁତ ଲେଟ୍ ହେଇଯାଉଛି ମୋର ଯିବାକୁ। ତ କ'ଣ ବି ଦେବି, କ'ଣ ନାହିଁ, ମାନେ ସବୁ ଜିନିଷର ମୁଁ ଭିଡ଼ିଓ ବନେଇ ପାରୁନି, କାଳେ କିଏ କ'ଣ କହିବ କ'ଣ ନାହିଁ, ସେଇଥିପାଇଁ। ତ ଏଠି ଦେଖନ୍ତୁ, ମୁଁ କିଛି ବରା ଛାଣି ନେଇଛି, ଆଉ କିଛି ଏଇଟା ଆମର ଯେତିକି ମାନେ ଖାଇବା ପାଇଁ ସେତିକି ମୁଁ ଛାଣି ନେଇଛି। ତାପରେ ଏକ୍ସଟ୍ରା ଯେଉଁ ମାନେ ଟିକେ ବଞ୍ଚି ଯାଇଥିଲା, ତ ତାକୁ ମୁଁ ଏବେ କ'ଣ କରିବି, ମାନେ ଗୋଟେ ଜାଗାରେ ଷ୍ଟୋର୍ କରି ରଖିଦେବି। ତ ଏଇଟା ମୁଁ ଦେଖାଉଥିଲି କେମିତି କ୍ରିସ୍ପ ହେଇଛି। ଏଇଟା ସାଉଣ୍ଡଟା ମୁଁ ଶୁଣିଥାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କିଛି ଭଲ ନଥିଲା। ତ ଟିଭି ଚାଲିଥିଲା, ମୋ ପୁଅ ଚିଲ୍ଲା ଚିଲ୍ଲି କରୁଥିଲା, ତ ସେଇଥିପାଇଁ ମୁଁ ସେଇଟାକୁ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦେଉଛି। ତ ଏଇଠି କିଛି ଯେଉଁ ବଞ୍ଚି ଯାଇଥିଲା, ତ ମୁଁ ଏଇଠି ଗୋଟେ ଟିଫିନରେ, ଆପଣ ପ୍ଲାଷ୍ଟିକ୍ ଟିଫିନରେ ହଉ କି ଷ୍ଟିଲ୍ ଟିଫିନରେ ହଉ, ତ ଆପଣ ତାକୁ ଷ୍ଟୋର୍ କରିକି ରଖିଦେବେ। ମାନେ ମୁଁ ତଳେ ଟିକେ ତେଲ ଗ୍ରୀସ୍ କରିନେଇଥିଲି, ତାପରେ ମୁଁ ଏମିତି ତାକୁ ସେଟ୍ କରିକି ରଖିଦେଉଛି। ଏଇଟା ଆପଣ କିଛି ନହେଲେ ବି 4-5 ଦିନ ଯାଏଁ ବି ରଖିଦେବେ ଫ୍ରିଜ୍ରେ, କିନ୍ତୁ କିଛି ଖରାପ ହେବାର ନାହିଁ। ମୁଁ ନିଜେ ଟ୍ରାଏ ବି କରିଛି ଏଇଟା, 3-4 ଦିନ ପରେ ହିଁ ମୁଁ ଆଉ ଥରେ କରିକି ଦେଖିଛି, ଖାଇକି ଦେଖିଛି, ବହୁତ ସେମିତି ହିଁ ଟେଷ୍ଟଟା ଥିଲା। ତ ଦେଖିପାରୁଥିବେ, ଏଠି ମୁଁ ଗାର୍ନିସ୍ କରିନେଇଛି।
ଗାର୍ନିସ୍। ମୋତେ ପ୍ଲେଟିଂ ଭଲ ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି। ଆଶା କରୁଛି ଭଲ ଲାଗିଥିବ।